ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟିଂ। ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ମତଦାନ ଆରମ୍ଭ ହୋଇଛି। ପ୍ରଥମ ଭୋଟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗି। ସକାଳ 9ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ତେବେ ଅପରାହ୍ନ 5ଟାରେ ଭୋଟ ଗଣତି ହେବ। 4 ଆସନ ପାଇଁ ମଇଦାନରେ ଅଛନ୍ତି 5 ପ୍ରାର୍ଥୀ। ବିଜେପିର 2 ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ଏବଂ ବିଜେଡି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର। ତେବେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ ଜଣାଇଥିବା ବେଳେ ବିଜେଡି ଓ କଂଗ୍ରେସର କମନ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ତାଙ୍କୁ ସିପିଆଇଏମ୍ ମଧ୍ୟ ସମର୍ଥନ କରୁଛି। ତେବେ ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ଓ ଦତ୍ତେଶ୍ୱରଙ୍କ ମଧ୍ୟରେ ହେଉଛି ରୋଚକ ଲଢ଼େଇ। ଚତୁର୍ଥ ଆସନ ପାଇଁ ବିଜେପି ପାଖରେ 22 ବଳକା ଭୋଟ ରହିଛି, କିନ୍ତୁ ବିଜେଡି ଓ କଂଗ୍ରେସ ପାଖରେ ରହିଛି 33 ଭୋଟ। ଚତୁର୍ଥ ଆସନ ପାଇଁ ଗତ କିଛି ଦିନ ହେଲା ରଣନୀତି ଚଳାଇଥିଲେ ବିଜେପି, ବିଜେଡି ଓ କଂଗ୍ରେସ। ନିୟମ ଅନୁଯାୟୀ ବିଧାୟକମାନେ କାହାକୁ ଭୋଟ ଦେଲେ ସେମାନେ ନିଜ ନିଜ ଦଳର ଏଜେଣ୍ଟକୁ ଦେଖାଇବେ, ନହେଲେ ଭୋଟ ନାକଚ ହେବ। ବିଜେପିର ଏଜେଣ୍ଟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପୃଥ୍ୱୀରାଜ ହରିଚନ୍ଦନ ହୋଇଛନ୍ତି। ସେହିଭଳି ବିଜେପିର ଏଜେଣ୍ଟ ହୋଇଛନ୍ତି ପ୍ରତାପ ଦେବ ଏବଂ କଂଗ୍ରେସର ଏଜେଣ୍ଟ ଭାବରେ ନିଯୁକ୍ତ ହୋଇଛନ୍ତି ଭକ୍ତଚରଣ ଦାସ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇସାରିଛି, କିଏ କିଏ ବର୍ତ୍ତମାନ ଭୋଟ ଦେଇ ସାରିଲେଣି, ବର୍ତ୍ତମାନ ଅପଡେଟ୍ ସେଠୁ କ'ଣ ଆସିପାରୁଛି ପ୍ରୀତିକାନ୍ତ?
ଶିବାନୀ, ଦେଖନ୍ତୁ, ଯୋଉ ଅପେକ୍ଷା ଥିଲା ରାଜ୍ୟସଭା ନିର୍ବାଚନକୁ, ଅଲରେଡି ନିର୍ବାଚନ ପ୍ରୋସେସ ଆରମ୍ଭ ହୋଇସାରିଛି, ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଲରେଡି ଭୋଟ ଦେଇସାରିଛନ୍ତି, ତାଙ୍କ ଭୋଟ କାଷ୍ଟ କରିସାରିଛନ୍ତି। ବାକି ଯଦି ଆପଣ ଦେଖିବେ, ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜେଡିର କିଛି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, କଂଗ୍ରେସର କିଛି ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଅପରପକ୍ଷରେ ଯଦି ଦେଖିବେ, ଅଲରେଡି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ଆପଣ ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଜଣକ ପରେ ଜଣେ ଜଣେ ମନ୍ତ୍ରୀମାନେ ପହଞ୍ଚୁଛନ୍ତି। ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ହୋଟେଲ ମେଫେୟାରରୁ ଯାହା ରହିଛି ସୂଚନା ରହିଛି, କିଛି ଯୋଉ ବିଧାୟକ ମାନେ ଭାରତୀୟ ଜନତା ପାର୍ଟିର ପାରାଦୀପରେ ଥିଲେ, ସେମାନେ ଅଲରେଡି ଆସିକି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଆଉ ସେଇଭଳି ନବୀନ ନିବାସରେ ବିଧାୟକମାନେ ଗତକାଲି ରାତିରେ ମଧ୍ୟ ଥିଲେ, ସେମାନେ କିଛି ସମୟ ଭିତରେ ନବୀନ ନିବାସରୁ ବାହାରିବେ। କଂଗ୍ରେସର ଯଦି ଆପଣ ଦେଖିବେ, କଂଗ୍ରେସର ବିଧାୟକମାନେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସରକାରୀ ବାସଭବନରେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ଖୁବ୍ ଶୀଘ୍ର ଆସିକି ବାହାରିବେ। ଏସବୁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ବିଧାନସଭା ପରିସରରେ ସମସ୍ତେ ପହଞ୍ଚିବେ। କିନ୍ତୁ ସମସ୍ତଙ୍କର ଯେମିତି ଗତକାଲି ଠାରୁ ଜଣାପଡ଼ିଛି ଯେ ବିଜେଡିର ଟୋଟାଲ ଯଦି ଆପଣ ଦେଖିବେ, ବିଧାୟକଙ୍କ ଭିତରୁ 2 ଜଣ ବିଧାୟକ, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହଁର, ସେଇଭଳି ନବ ମଲ୍ଲିକ ଜୟଦେବ ବିଧାୟକ, ସେମାନେ ବିଜେଡି ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗରେ ନାହାନ୍ତି। ଅର୍ଥାତ୍ ଯୋଉ କ୍ରସ୍ ଭୋଟିଂ କଥା କୁହାଯାଉଥିଲା, ବିଜେଡିରୁ ଯଦି ଆପଣ ଦେଖିବେ 2 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗରେ ନାହାନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ସୁଦ୍ଧା ଆଉ ସେ ବାବଦରେ କୌଣସି ଅପଡେଟ୍ ଆସିନାହିଁ। ସେଭଳି କଂଗ୍ରେସରେ ଆପଣ ଦେଖିବେ, ଅଲରେଡି ଦାଶରଥୀ ଗମାଙ୍ଗ ସେ କଂଗ୍ରେସ ସହିତ ଯୋଗାଯୋଗରେ ନାହାନ୍ତି। ସେଭଳି ସୋଫିଆ ଫିରଦୋସ କଟକ ବାରବାଟୀ ବିଧାୟକ ଗତକାଲି ଯଦି ଆପଣ ଦେଖିବେ କଂଗ୍ରେସର ନିଷ୍ପତ୍ତିକୁ ନେଇକି ସେ ଅସନ୍ତୋଷ ଜାଡ଼ିଥିଲେ। ଅର୍ଥାତ୍ ବିଜେଡିରୁ 2, କଂଗ୍ରେସରୁ 2, ଇଏ ଏଭଳି ବର୍ତ୍ତମାନ ଆକଳନ କରାଯାଉଛି ହୁଏତ ଏ 4 ଜଣ କ୍ରସ୍ ଭୋଟିଂ କରିପାରନ୍ତି। କିନ୍ତୁ ଶିବାନୀ, ଏବେ କଥା ଉଠୁଛି ଆଉ କୋଉ କୋଉମାନେ କ୍ରସ୍ ଭୋଟିଂ କରିବେ, ତା ଉପରେ ବର୍ତ୍ତମାନ ନଜର ରହିଛି। ଯୋଉ ସସ୍ପେଣ୍ଡ 2 ଜଣ ବିଜେଡିରୁ ସସ୍ପେଣ୍ଡ ହେଇଥିଲେ, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର, ତାଙ୍କୁ ମଧ୍ୟ କାଲି ନୋଟିସ୍ କରିଥିଲା ବିଜୁ ଜନତା ଦଳ ଯେ ସେମାନେ ଯେହେତୁ ପାର୍ଟିରୁ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ପାର୍ଟିର ଚିହ୍ନରେ ସେମାନେ ନିର୍ବାଚନ ଲଢ଼ିଥିଲେ ଆଉ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ତେଣୁ ପାର୍ଟିର ନିଷ୍ପତ୍ତି ଅନୁସାରେ ସେମାନେ ଭୋଟ ଦେବେ, ନହେଲେ କନଷ୍ଟିଟ୍ୟୁସନର ଯୋଉ ପ୍ରାବଧାନ ରହିଛି ସେ ଅନୁସାରେ ତାଙ୍କ ସଭ୍ୟପଦ ରଦ୍ଦ ହେବ। ଏସବୁ ଭିତରେ ବର୍ତ୍ତମାନ ଦେଖିବାର କଥା ଯେ କିଏ କୋଉମାନେ କ୍ରସ୍ ଭୋଟିଂ କରୁଛନ୍ତି। ଏବେ କିଛି ଭୋଟ ଆରମ୍ଭ ହେଇଛି, ଆଉ ସମୟ ଯେତେ ଗଡ଼ିବ ତାପରେ ଚିତ୍ର ଆହୁରି ସ୍ପଷ୍ଟ ହେବ। ଯୋଉ ଚର୍ଚ୍ଚା ଆଲୋଚନା ହଉଥିଲା କ୍ରସ୍ ଭୋଟିଂ।
ପ୍ରୀତିକାନ୍ତ, ଏବେ କ'ଣ କେବଳ ମୁକେଶ ମହାଲିଙ୍ଗି ହିଁ ଭୋଟଦାନ କରିଛନ୍ତି ନା ଆଉ କିଏ ବି ମଧ୍ୟ ଭୋଟ ଦେଲେଣି ଆ ଭିତରେ?
ଦେଖନ୍ତୁ, ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଭୋଟ ଦେଇସାରିଛନ୍ତି, କିନ୍ତୁ ଆଉ ୱେଟିଂରେ ଅଛନ୍ତି ଆଉ କିଛି ବିଧାୟକ, ମନ୍ତ୍ରୀ, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଭୋଟ ଦେବେ। ଅଲରେଡି ଜଣକ ପରେ ଜଣେ ବିଧାୟକ, ମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି ବିଧାନସଭାରେ।